ଶାସ୍ତ୍ରରେ ଦେବୀ ଲକ୍ଷ୍ମୀକୁ ଧନର ଦେବୀ ଭାବରେ ବିବେଚନା କରାଯାଏ ଏବଂ କୁହାଯାଏ ଯେ ସେ ଏକ ଖେଳାଳି ପ୍ରକୃତିର, କାରଣ ସେ କେତେବେଳେ କାହା ପାଖରେ ଛିଡ଼ା ହୁଅନ୍ତି ତ କାହା ପାଖରେ ନାହିଁ। ଯାହା ଉପରେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ତାଙ୍କ ଜୀବନରେ କୌଣସି ଜିନିଷର ଅଭାବ କେବେ ହେଲେ ହୁଏ ନାହିଁ। ମାତାଙ୍କର ଆଶୀର୍ବାଦରେ ଜଣେ ଭିକାରୀ ରାଜା ହୋଇଯାଏ। ଯାହାଙ୍କ ଉପରେ ମାତା କ୍ରୋଧ କରନ୍ତି, ତାଙ୍କୁ ଭିକାରୀ କରିଦିଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ଜିନିଷ ଅଛି, ଯାହା କଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ସବୁଦିନ ପାଇଁ ଘରୁ ବାହାରି ଯାଆନ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ କେଉଁ କାମ କରିବା ଉଚିତ ଏବଂ କେଉଁଟି ଆମେ କରିବା ଉଚିତ ନୁହେଁ, ସେ ବିଷୟରେ ଆସନ୍ତୁ ଜାଣିବା। 1, କିଛି ଲୋକ ରାତିରେ ନିଜ ରୋଷେଇ ଘରେ ଅଇଁଠା ବାସନକୁ ଛାଡ଼ିଥାନ୍ତି। ଏହା କରନ୍ତୁ ନାହିଁ। ରାତିରେ ରୋଷେଇ ଘରେ ଅଇଁଠା ବାସନକୁସନ ରଖିଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। 2, ଏଥିସହିତ ଖାଦ୍ୟକୁ ଅସମ୍ମାନ କରୁଥିବା ଲୋକଙ୍କ ଉପରେ ଦେବୀ ଲକ୍ଷ୍ମୀ ବହୁତ ରାଗନ୍ତି। ମାତା ଲକ୍ଷ୍ମୀ ଏପରି ଘରେ ରୁହନ୍ତି ନାହିଁ, ଯେଉଁଠାରେ ବୟୋଜ୍ୟେଷ୍ଠ ଏବଂ ଗୁରୁମାନଙ୍କୁ ସମ୍ମାନ ଦିଆଯାଏ ନାହିଁ କିମ୍ବା ଘରର ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଏ ନାହିଁ। ଏହିପରି ଲୋକଙ୍କ ଜୀବନରେ ଅସୁବିଧାରେ ଗତି କରେ। 3, କୌଣସି ଘରର ଦୁଆରୁ ଗାଈ, କୁକୁର କିମ୍ବା ଭିକାରୀ କେବେ ଭୋକିଲା ରହିବା ଉଚିତ ନୁହେଁ। ଯିଏ ଏହା କରେ, ତାର ସମଗ୍ର ଜୀବନକୁ ଅସୁବିଧାରେ ବିତାଇବାକୁ ପଡ଼େ। ଘରଗୁଡ଼ିକ ପରିଷ୍କାରତା ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ କରାଯିବା ଉଚିତ। ଆହୁରି ମଧ୍ୟ ଘରର ମୁଖ୍ୟ ପ୍ରବେଶ ପଥରେ କଦାପି ମଇଳା ଜମା କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମାତା ଲକ୍ଷ୍ମୀ ଏହା ଉପରେ ବିରକ୍ତ ହୁଅନ୍ତି। କେତେକ ଘରେ ଟ୍ୟାପ୍ରୁ ଲଗାତାର ପାଣି ଗଳିବାର ସମସ୍ୟା ଦେଖାଦେଇଥାଏ। ଟ୍ୟାପ୍ ବନ୍ଦ ଥିବା ବେଳେ ପାଣି ଝରିଲେ ମାତା ଲକ୍ଷ୍ମୀ କ୍ରୋଧ କରନ୍ତି। ଏପରିକି ମାତା ଲକ୍ଷ୍ମୀ, ପ୍ରଭୁ ହରି ବିଷ୍ଣୁ ମଧ୍ୟ ପାଣିରେ ରୁହନ୍ତି। ତେଣୁ ମାତା ଲକ୍ଷ୍ମୀ ଏପରି ଘରେ ରୁହନ୍ତି ନାହିଁ, ଯେଉଁଠାରେ ଟ୍ୟାପ୍ରୁ ପାଣି ଝରିଯାଏ। 6, ସନାତନ ଧର୍ମର ଏହା ଏକ ପରମ୍ପରା ରହିଛି, ଅତିଥି ସତ୍କାର। ଏପରି ପରିସ୍ଥିତିରେ ଯଦି କୌଣସି ଘରେ ଅତିଥିମାନଙ୍କୁ ଅପମାନ କରାଯାଏ, ତେବେ ମାତା ଲକ୍ଷ୍ମୀ ତାଙ୍କ ଘରେ ରୁହନ୍ତି ନାହିଁ। 7, ମାତା ଲକ୍ଷ୍ମୀ ଆଲୋକକୁ ଭଲ ପାଆନ୍ତି। ଏପରିକି ପରିସ୍ଥିତିରେ ଲୋକମାନେ ରହୁଥିବା ସ୍ଥାନରେ ପର୍ଯ୍ୟାପ୍ତ ଆଲୋକ ପାଇବାକୁ ଚେଷ୍ଟା କରିବା ଉଚିତ। ଘରେ ଅନ୍ଧକାର ହେତୁ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଯଦି ଆପଣଙ୍କ ଘର ଏପରି ଏକ ସ୍ଥାନରେ ନିର୍ମିତ ହୋଇଛି, ଯେଉଁଠାରେ ପ୍ରାକୃତିକ ଆଲୋକ ସଠିକ୍ ଭାବରେ ଘରେ ପହଞ୍ଚେ ନାହିଁ, ତେବେ ସୂର୍ଯ୍ୟାଲୋକ ଘରେ ପଡ଼ିବା ପାଇଁ ଚେଷ୍ଟା କରିବା ଉଚିତ।